ସୁଜଳାଂ ସୁଫଳାଂ ମାତରଂ ବନ୍ଦେ ମାତରମ୍।
ହିମାଲୟକିରୀଟିନୀ ବ୍ରହ୍ମରାଜଶିରସ୍କାଢ଼୍ୟं ବନ୍ଦେ ଭାରତମାତରम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ରାଷ୍ଟ୍ରଦୀପ ପ୍ରସାର ସମିତିର ୩୩ତମ ମହାବିଷୁବ ମିଳନ ଓ ସାରସ୍ୱତ ସମାରୋହ ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ସୋମବାର ସନ୍ଧ୍ୟାରେ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବେଜାପୁଟ ଶିବ ମନ୍ଦିର ନିକଟରୁ ନାମ ସଂକୀର୍ତ୍ତନର ତାଳେ ତାଳେ ଏକ ଶୋଭାଯାତ୍ରା କରାଯାଇଥିଲା। ସମିତିର ସଭାପତି ପୁରୁଷୋତ୍ତମ ମହନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାରୋହରେ ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ସଞ୍ଜୟ ପଟ୍ଟନାୟକ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର କୁଳପତି ପ୍ରଫେସର ଡକ୍ଟର ନୃସିଂହ ଚରଣ ପଣ୍ଡା ଏବଂ ରାଷ୍ଟ୍ରଦୀପ ପତ୍ରିକାର ପୂର୍ବତନ ପରିଚାଳକ ଧ୍ରୁବଚରଣ ବେହେରା ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ଥିଲେ। ଭାରତ ମାତାଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ଜଳାଇ ସମାରୋହ ଆରମ୍ଭ ହୋଇଥିଲା ବେଳେ ଆଦିମ ଗୁରୁକୁଳ ଆଶ୍ରମ କୁନ୍ଦୁଲିର ବ୍ରହ୍ମକୁମାରମାନେ ବେଦଧ୍ୱନି କରିଥିଲେ। ବିଶିଷ୍ଟ ସଙ୍ଗୀତ ଗୁରୁ ବୃନ୍ଦାବନ ଖଣ୍ଡୁଆଳଙ୍କ ତତ୍ତ୍ୱାବଧାନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ବନ୍ଦେ ମାତରଂ ଗାନ କରିଥିଲେ। ଏହି ସମାରୋହର ମୁଖ୍ୟ ଆୟୋଜକ ତଥା ସମିତି ସମ୍ପାଦକ ଜଳେନ୍ଦ୍ର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରି ରାଷ୍ଟ୍ରଦୀପ ପ୍ରସାର ସମିତିର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମିତିର ମୁଖପତ୍ର ବିଚାର ସରିତା ଉନ୍ମୋଚିତ ହୋଇଥିଲା। ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ, ଶିକ୍ଷାବିତ୍ ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ହରିବନ୍ଧୁ ବିଶ୍ୱାଳଙ୍କ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ରାଷ୍ଟ୍ରଦୀପର କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଅଞ୍ଚଳରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃମଣ୍ଡଳୀ ଏବଂ ରାଷ୍ଟ୍ରପ୍ରେମୀ ଜନସାଧାରଣ ଏହି ସମାରୋହରେ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅଶୋକ ମହାନ୍ତି ମଞ୍ଚ ସଂଯୋଜନା କରିଥିଲା ବେଳେ ସମିତି ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।